ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଯାଇଛି ରାଜ୍ୟ ଯୁବ ବିଜ୍ଞାନ ମେଳା 2024। ଆପଣ ସିଧାସଳଖ ଚିତ୍ର ଦେଖିବେ। ଆମେ ଯିବା ଭିତରକୁ ଯିବା, ଦେଖିବା ଯେ ରାଜ୍ୟସ୍ତରୀୟ ଯେଉଁ ଯୁବ ବିଜ୍ଞାନ ମେଳା ଆରମ୍ଭ ହୋଇଯାଇଛି। ଯୁବ ବିଜ୍ଞାନ ମେଳାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉଦ୍ଘାଟନ କରିସାରିଛନ୍ତି ଏବଂ ଆମେ ଭିତରକୁ ଯିବା, କେତେ ଗୋଟି ମେଳା ପଡ଼ିଛି, ବିଜ୍ଞାନ ମେଳାରେ କେତେ ଗୋଟି ପ୍ରୋଜେକ୍ଟ ପଡ଼ିଛି ତାକୁ ମଧ୍ୟ ଦେଖିବା ଏବଂ ବିଭିନ୍ନ ପ୍ରକାରର ଯେଉଁ ପ୍ରୋଜେକ୍ଟ ରହିଛି, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଶା କିପରି ଭାବରେ ଆଗକୁ ଯାଇପାରିବ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଗକୁ କ'ଣ ହେଇପାରିବ ତାଙ୍କୁ ନେଇ ଆଲୋଚନା କରିବା। ବିଭିନ୍ନ ପ୍ରୋଜେକ୍ଟ ସବୁ ଦେଖିବା ଏବଂ ବିଭିନ୍ନ ପ୍ରୋଜେକ୍ଟରେ କ'ଣ ସବୁ ରହିଛି, କିଭଳି ଭାବରେ ଛାତ୍ରଛାତ୍ରୀମାନେ ସେ ପ୍ରୋଜେକ୍ଟକୁ ଆଣିଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି ତାଙ୍କୁ ମଧ୍ୟ ଦେଖିବା। ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ରହିଛି, କିଭଳି ଭାବରେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଇପାରିବ ଏବଂ ବିଜ୍ଞାନ ମେଳା ଏଥିପାଇଁ କରାଯାଉଛି କି ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ରହିଛି ଗୁଣ ରହିଛି, ସୁଗୁଣ ସବୁ ରହିଛି, ତାକୁ କେମିତି ଆଗକୁ ଆସିପାରିବ ଏବଂ ଅନ୍ୟାନ୍ୟ କଥା ଯେ ବିଜ୍ଞାନ ମେଳା ଦ୍ୱାରା ଯେଉଁ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ସଚେତନତା ହେଇପାରିବ ଯେ ଆଗାମୀ ଦିନରେ ବିଭିନ୍ନ ପ୍ରକାରର ଯେଉଁ ରହିଛି ପ୍ରୋଜେକ୍ଟ ସବୁ ରହିଛି ତାକୁ ନେଇକି ପ୍ରତିପାଦନ କରିପାରିବେ। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ରହିଛି ପ୍ରୋଜେକ୍ଟ ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ପ୍ରୋଜେକ୍ଟର ନାଁ କ'ଣ ଆଉ ଏ ପ୍ରୋଜେକ୍ଟର ଉପକାର କ'ଣ ମିଳିପାରିବ?
The project that we have is Foggy Tales of Tiny Trails. So we are actually building a cloud chamber, and we are actually trying to find out these cosmic rays coming out from the atmosphere. And we have this cloud chamber ready right here, and we are building a model that will actually real time will actually track the thing. In the video right you see, it is actually tracking the paths of this alpha particles, beta particles and muons. It detects through a model that we have.
ଇଏ ହେଉଛି ପାର୍ଟିକଲ୍ସ ଡିଟେକ୍ଟ କରିବ, କେଉଁଠି କ'ଣ ପାର୍ଟିକଲ୍ସ ଅଛି। ଦେଖିବା ଭାବରେ ଦେଖନ୍ତୁ, ଏ ପାର୍ଟିକଲ୍ସ ଡିଟେକ୍ଟ କରିବା ପାଇଁ ଗୋଟେ ମେସିନ୍ ରହିଛି ଏବଂ ଆମେ ଦେଖିବା, ଆଉ ଜଣଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ଇଏ ଆର ଉପକାରିତା, ଏ ପ୍ରୋଜେକ୍ଟର ଉପକାରିତା କ'ଣ ରହିଛି, ଏ ଦ୍ୱାରା କ'ଣ ହେଇପାରିବ?
ଯେପରି ଭାବେ ଆମେ ଜାଣିଛେ, ଆପଣଙ୍କୁ କି ମୋତେ ଯଦି ଆମକୁ ଗୋଟେ ବହି ପଢ଼ିବାକୁ ଇଚ୍ଛା ହେଲା, ଆମେ ମାର୍କେଟକୁ ଯାଉଛେ, ବହିଟି କିଣୁଛେ, ପଢ଼ି ଦେଉଛେ। କିନ୍ତୁ ଯେଉଁ ଅନ୍ଧଜନମାନେ ଅଛନ୍ତି ଆମ ସମାଜରେ, ଅନ୍ଧ ଭାଇ ଓ ଭଉଣୀମାନେ, ସେମାନେ ଏଇଟା କରିପାରୁନାହାନ୍ତି। ଆମେ ଯଦି ଡେଟା ଦେଖିବା, ଯେଉଁ କାହାଣୀ ଗପ ବହି ତ ଛାଡ଼ି ଦିଅନ୍ତୁ, ପାଠପଢ଼ା ବହିରୁ ବି 1%ରୁ କମ୍ ବହି ବ୍ରେଲ୍ ଫର୍ମାଟ୍ରେ ଯେଉଁଟା ସେମାନେ ପଢ଼ନ୍ତି ଆଭେଲେବଲ୍ ଅଛି। ତ ମୁଁ ତା'ର ସଲ୍ୟୁସନ୍ ରୂପେ ଏକ ଡିଜିଟାଲ୍ ସ୍ମାର୍ଟ ବ୍ରେଲ୍ ବନେଇଛି, ଯେଉଁଥିରେ ଆଜିକାଲି ପ୍ରତ୍ୟେକ ବହିର ଇ ବୁକ୍ ଆଭେଲେବଲ୍ ରହୁଛି। ମୁଁ ଗୋଟେ ନିଜେ ଆପ୍ଟି ବନେଇଛି, ଯେଉଁଥିରେ ଅନ୍ଧଜନମାନେ ସେ ଇ ବୁକ୍କୁ ଡାଉନଲୋଡ଼୍ କରିକି ଏଥିରେ ପକାଇଲେ ସେ ଇ ବୁକ୍କୁ ଆପେ ଆପେ ଏଥିରେ ସେ ବ୍ରେଲ୍ ଫର୍ମାଟ୍ରେ ଦେଖାଇଦେବ ଏବଂ ସେ ଯେକୌଣସି ବହି ତା'ର ବ୍ରେଲ୍ ଭର୍ଜନ୍ ଥାଉ ନଥାଉ ତାକୁ ସେ ବ୍ରେଲ୍ ଫର୍ମାଟ୍ରେ ପଢ଼ିପାରିବେ ଏବଂ ଯେଉଁ ଏତେ ଭାଷ୍ଟ ନଲେଜ୍ ଇଣ୍ଟରନେଟ୍ରେ ଆମର ଆଭେଲେବଲ୍ ଅଛି ତା'ର ଫାଇଦା ଉଠାଇ ପାରିବେ।
ଭାବରେ ଭାଇ କହୁଥିଲେ, ଯେଉଁମାନେ ଦୃଷ୍ଟିହୀନ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ସ୍ମାର୍ଟ ବ୍ରେଲ୍ର ବ୍ୟବସ୍ଥା କରିଛନ୍ତି, ସେମାନେ ଭାବରେ କିପରି ପଢ଼ିପାରିବେ। ଏବଂ ଆଉ ଗୋଟେ କଥା ଦେଖିବା, ଆଉ ଜଣଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ କ'ଣ ମେସିନ୍ କ'ଣ ତିଆରି ହେଇଛି, ଏ ମେସିନ୍ର ଉପକାରିତା କ'ଣ ରହିଛି ଆଜ୍ଞା?
ଏଥିରେ ଆମେ ଜାଣିଛେ କି ମାନେ ଯେଉଁ ଟାଇମ୍ରେ ନର୍ସର ମାନେ ଏକ୍ସଚେଞ୍ଜ ହୁଏ, କମ୍ୟୁନିକେସନ୍ର ଏକ୍ସଚେଞ୍ଜରେ କିଛି ନା କିଛି ମିସ୍ ହେଇଯାଏ ୟା ଫିର୍ କିଛି ବି ଆମେ ମାନେ ମିସ୍ କମ୍ୟୁନିକେସନ୍ ଥ୍ରୁରୁ ଆଇଦର ସେ ପେସେଣ୍ଟକୁ ଓଭରଡୋଜ୍ ଦେଇଦିଅନ୍ତି ୟା ଫିର୍ ସେ ପେସେଣ୍ଟକୁ ମେଡ଼ିସିନ ଦିଅନ୍ତିନି, ଯେଉଁ ଟାଇମ୍ରେ କି ତାଙ୍କର ମାନେ ଦେହଟା ଆଇଦର ଖରାପ ହେଇଯାଏ ୟା ଫିର୍ ଇମର୍ଜେନ୍ସି କେସ୍ରେ ପଳାଏ। ତ ସେଥିପାଇଁ ମୁଁ ଏଠି ପ୍ରୋଗ୍ରାମ୍ କରାଇଛି ଆର୍ଡୁଇନୋରେ କି ଆମେ ସେ ପେସେଣ୍ଟକୁ ଆମେ ଅଲରେଡ଼ି ଯେଉଁ ଟାଇମ୍ରେ ପେସେଣ୍ଟଟା ଡକ୍ଟର ପାଖକୁ ଆସିବ, ସେଇ ଟାଇମ୍ରେ ଆମେ ସେଟାକୁ ପ୍ରୋଗ୍ରାମ୍ କରିକି ଆମେ ସେଟ୍ କରିପାରିବା କି ଏଇ ପେସେଣ୍ଟକୁ ଏଇ ଟାଇମିଂରେ ଏଇ ଡୋଜ୍ଟା ଦରକାର ବୋଲିକି, ତାକି ସେ ଜିନିଷଟା ମିସ୍ ନ ହଉ ଆଉ ନା ଓଭରଡୋଜ୍ ହଉ, କିଛି ବି ସେମିତି ହେବନି। ତ ସେଥିରେ ଆମେ ଏଠି ଅଲରେଡ଼ି ଆମ ଟାଇମ୍ ସହିତ ତାଙ୍କ ଟାଇମିଂଟା ମ୍ୟାଚ୍ ହେଲା ପରେ ସେଠି ଜଣାପଡ଼ିବ, ଏଠି ବ୍ଲୁ ଲାଇଟ୍ ଅନ୍ ହେବ, ସେଥିରେ ଜଣାପଡ଼ିବ କି
ଗୋଟେ ପେସେଣ୍ଟର ସଠିକ୍ ଭାବରେ କେମିତି ଟ୍ରିଟମେଣ୍ଟ ହେଇପାରିବ ସେ କଥା ଏଠିରେ ପ୍ରତିପାଦନ ଆପଣ କରିଛନ୍ତି। ଦେଖିପାରୁଥିବେ, ଆମେ ପ୍ରଥମ କଥା ଦେଖିଲେ କି ଜଣେ ପ୍ରାକ୍ଟିକାଲି ଯେମିତି ପାର୍ଟିକିଲ୍ ସବୁ ଅଛି ସେ ପାର୍ଟିକିଲ୍ସକୁ ଚୟନ କରିପାରିବ। ଆଉ ଜଣେ ଯେତେ ଦୃଷ୍ଟିହୀନ ବାଧିତା ଲୋକଙ୍କ ପାଇଁ ସେ ସ୍ମାର୍ଟ ବ୍ୟବସ୍ଥା କରିଛନ୍ତି, କିଭଳି ଭାବରେ ସେମାନେ ପଢ଼ିପାରିବେ। ଆଉ ଗୋଟେ ଆମେ ମଧ୍ୟ ଦେଖିଲେ ସେଠି ସେ ତିଆରି କରୁଛନ୍ତି, ଗୋଟେ ଯଦି ରୋଗୀ ଆସୁଛି ଗୋଟେ ମେଡ଼ିକାଲକୁ, ସେ କିପରି ଭାବରେ ସଠିକ୍ ରୋଗର ନିରାକରଣ ହେଇପାରିବ ଏବଂ ସେ ସୁସ୍ଥ ହେଇପାରିବ, ତାକୁ ନେଇ ତମାମ କଥା ଆମେ ଆଲୋଚନା କଲେ। ସମସ୍ତଙ୍କ ପାଖରୁ ଦେଖିଲେ ସେ ପ୍ରୋଜେକ୍ଟର କି ସୁଗୁଣ ସବୁ ରହିଛି, ତାହା ଆଗାମୀ ଦିନରେ ଆମ ସମାଜ ପ୍ରତି, ଆମ ଦେଶ ପ୍ରତି ସେ ନିତ୍ୟାନ୍ତ ପ୍ରଭାବ ପକାଇବ ଏବଂ ଏହା ସୁଉପଯୋଗ ରହିବ। ଏ ବିଜ୍ଞାନ ମେଳାର ଆଭିମୁଖ୍ୟ ଯାହା ଥିଲା ତାହା ମଧ୍ୟ ଏଠାରେ ପ୍ରତିପାଦନ କରାଯାଉଛି। କିଭଳି ଭାବରେ ଯେଉଁ ସବୁ ପ୍ରୋଜେକ୍ଟ ରହିଛି ସେ ପ୍ରୋଜେକ୍ଟର ମାନ ନିର୍ଦ୍ଧାରଣ କରାଯିବ ଏବଂ ଆଗାମୀ ଦିନରେ ସେ ପ୍ରୋଜେକ୍ଟକୁ କିଭଳି ଭାବରେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଗ୍ରିମ ଭୂମିକା ଗ୍ରହଣ କରିପାରିବ ତାକୁ ନେଇ କୁହାଯାଉଛି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।